ଚୁପ୍ ରହିବା ପାଇଁ ବାଧ୍ୟ ହବ, କାହିଁକିନା ସେ ଯଦି ଝିଅର ମା, ତାହେଲେ ମୁଁ ବି ସେ ଝିଅର ଶାଶୁ ମାର ଶାଶୁ ମା। ଆଉ ଜେଜେ ଶାଶୁ ମାକୁ କିଏ ଅଟକେଇ ପାରିବ?
ମା, ମୁଁ କ'ଣ କହୁଥିଲି କି ଆପଣ ନା ହାର ମାନି ଯାଆନ୍ତୁ। ହଁ ମା, ମୁଁ ଠିକ କହୁଛି ନା? ସେ ପୋଡ଼ା ମୁହିଁ ଚିକିଏ ଘରୁ ଯିବ ନା ମୋ ଝିଟିପିଟିଏ ଘରର ବୋହୂ ହବ।
ହଁ ମା, ମାଧବୀ ଏକଦମ ଚମତ୍କାର ଭାବରେ କଥା ବୋଧେ କହିଛନ୍ତି। ଆମକୁ ମଧ୍ୟ ବଞ୍ଚିକି ଏ ଘରେ ରହିବାର ଅଛି ନା ମା? ଯଦି ବଞ୍ଚିକି ଏ ଘରେ ରହିବାର ଅଛି, ତାହେଲେ ସେ ଝିଅର କଥା, ମାନେ ସେ ଚିକିର କଥାକୁ ତ ମାନିବାକୁ ପଡ଼ିବ। ଯଦି ଆମେ ନ ମାନନ୍ତି ମା, ତାହେଲେ ତ ଆମେ ଏ ଘରେ ଚମତ୍କାର ଭାବରେ ରହିପାରିବାନି।
ଆଚ୍ଛା, ତାହେଲେ ତମେ ହାର ମାନିଗଲ, ମୋ ମାମାକୁ ଦେଇଥିବା କଥା ଭୁଲିଗଲ ତ? ଭଲ, ଭୁଲି ଯାଅ। ଆଶ୍ରମରେ ଥିଲାବେଳେ ଆଜି ଯାଏଁ ସେ ଚିକି ମତେ କଣ ଦଉଥିଲା, ମୋଠୁ ମୋର ସବୁ ଜିନିଷ ଛଡ଼େଇକି ନେଇଯାଉଥିଲା। ଆଉ ଏବେ ଘର, ମୋ ପରିବାର, ମୋ ରାମ, ସବୁ କିଛି ମୋଠୁ ଛଡ଼େଇ ନଉଛି। ତମେ ଗୋଟେ କାମ କରୁନ, ଆମକୁ ମାରିଦିଅ, ଆଉ ମାରିଦେଲା ପରେ ସେ ଚିକିକି ମହାରାଣୀ କରିକି ଏ ଘର ଦେଉଳରେ ବସେଇଦେବ, ପୂଜା କରିବ ତାର। ଆଇ, ମୁଁ ଆଉ ଏମିତି ହାରି ହାରି ବଞ୍ଚି ପାରିବିନି, ଆଉ ରାମ ବି ମତେ ଛାଡ଼ି ବଞ୍ଚି ପାରିବେନି। ତମେ ଗୋଟେ କାମ କର, ଆମ ଦି ଜଣଙ୍କୁ ଶେଷ କରିଦିଅ, ରାମକୁ ମତେ ଶେଷ କରିଦିଅ, ଶେଷ କରିଦିଅ ଆମମାନଙ୍କୁ।
ଚୁପ୍ କର। ଏ କାମିନୀ ଅଗସ୍ତି ହାରିବା ଶିଖିନି। ସେ ଝିଅର ବହୁତ ଇଚ୍ଛା ନା ଏ ଘରର ବୋହୂ ହବାକୁ, ବୋହୂର କର୍ତ୍ତବ୍ୟ କରିବାକୁ। ଠିକ ଅଛି, ସିଏ ଏ ଘରେ ବୋହୂର କର୍ତ୍ତବ୍ୟ କରିବ। ଏବେ ମୁଁ ତାକୁ ଶିଖେଇବି ବୋହୂର କର୍ତ୍ତବ୍ୟ କ'ଣ।
ହେଲେ ମା, ସେ ସାଟା ମାନେ ଯଶୋଦା, ତା କଥା କ'ଣ?
କିଛି ନୁହେଁ, ଯଶୋଦା ରହିବ, ନିଜ ଆଖିରେ ସବୁ ଦେଖିବ, କିନ୍ତୁ ଚୁପ୍ ରହିବ। ଏକ୍ଜାକ୍ଟଲି କହିବାକୁ ଗଲେ ଚୁପ୍ ରହିବନି, ଚୁପ୍ ରହିବା ପାଇଁ ବାଧ୍ୟ ହବ, କାହିଁକିନା ସେ ଯଦି ଝିଅର ମା, ତାହେଲେ ମୁଁ ବି ସେ ଝିଅର ଶାଶୁ ମାର ଶାଶୁ ମା। ଆଉ ଜେଜେ ଶାଶୁ ମାକୁ କିଏ ଅଟକେଇ ପାରିବ?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।